ପରା ରଜ। ଗାଁର ସବୁ ପିଲା ନୂଆ ଡ୍ରେସ୍ ପିନ୍ଧି ଖେଳୁଛନ୍ତି, ବୁଲୁଛନ୍ତି। ବାପାଙ୍କ ଦେହ ଖରାପ ହେଲା ଦିନରୁ ଗଣ୍ଡେ ଭଲସେ ତ ଖାଇବାକୁ ମିଳୁନି। ନୂଆ ଡ୍ରେସ୍ ବା କୋଉଠୁ ଆସିବ? ହେଲେ ଆମେ ଜମା ମନ ଊଣା କରୁନୁ। ଆଗରୁ କ'ଣ ବାପା ଆମ ପାଇଁ ଆଣୁଥିଲେ କି? ଆଜ୍ଞା ହଁ, ଏମିତି କହି ନିଜକୁ ବୁଝାଇ ଦେଉଛି ପଞ୍ଚମ ଶ୍ରେଣୀର ଛାତ୍ରୀ। କଲମ ଧରା ହାତରେ ଦା ଧରି ମୂଲ ଲାଗୁଛି କୁନି ଝିଅଟିଏ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଚ୍ୟୁତବନ୍ତ ପଞ୍ଚାୟତର ମିଲି ମହାନ୍ତ, ବୟସ 10ରୁ 11 ବର୍ଷ ହେବ। ସେ ଏବେ ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି। ମିଲି ଆଖପାଖ ଅଞ୍ଚଳରେ ମାଙ୍କ ସହ ମୂଲ ଲାଗିବାକୁ ଯାଆନ୍ତି। ଅଭାବ ଅନଟନରେ ଯାହା ମାଙ୍କ ସହ ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ଗତ 2 ବର୍ଷ ହେଲା ମିଲିଙ୍କ ବାପା ରାଜକିଶୋର ମହାନ୍ତ ଏକ ଅଜଣା ରୋଗରେ ଆକ୍ରାନ୍ତ ହେଲେ। ଏମିତି ବହୁତ ଡାକ୍ତରଖାନା ବୁଲିବା ପରେ ଡାକ୍ତର ତାଙ୍କୁ ଅପରେସନ କଲେ। ଜୀବନ ପ୍ରତି ବିପଦ ଥିବା କହିଥିଲେ। ସେବେଠାରୁ ସେ ଅକାମୀ ହୋଇ ଘରେ ପଡ଼ିଛନ୍ତି। ରାଜକିଶୋରଙ୍କ ପତ୍ନୀଙ୍କ ସମେତ ତିନୋଟି ଝିଅ ଓ ଗୋଟିଏ ପୁଅ ମଧ୍ୟ ଗାଁ ଗହଳିରେ ଯାହା କାମ ମିଳେ ମୂଲ ଲାଗି ଚଳୁଛନ୍ତି। ହେଲେ ଭାଙ୍ଗି ଯାଇନାହାନ୍ତି ଏହି ଛୋଟ ପିଲା। ଦିନରେ କାମ କରିବା ସହ ରାତିରେ ପାଠ ପଢ଼ି ଉଜ୍ଜଳ ସ୍ୱପ୍ନ ଦେଖୁଛନ୍ତି ସାନ ଝିଅ ମିଲି।
ଆଗରୁ ମୁଁ ରାଜମିସ୍ତ୍ରୀ କାମ କରୁଥିଲି। ଇଏ କାଠ କାମ ବି କରୁଥିଲି। ଧନ୍ଦାକୁ ଯାଇପାରୁନି। ଆଉ ଏ ଦେହ ଖରାପ ସବୁ ଘରେ ବଇଛି। ଛୁଆ ପିଲା ତ ସବୁ ପାଠ ପଢ଼ି ପାରୁନାହାନ୍ତି, ରୋଜଗାର ନାହିଁ। ଆଉ ପଇସା ପତ୍ର ସିନା ଖର୍ଚ୍ଚ ହେଲେ ସେ ଖର୍ଚ୍ଚ କରିବେ।
ବ୍ରେନ୍ ଟ୍ୟୁମର୍ ହେଇଯାଇଛି। 1.5 ବର୍ଷ ହେଲାଣି। ଡକ୍ଟର କତିକି ନେଇକି ଯାଇଥିଲୁ, ଡକ୍ଟର ଫେରେଇ ଦେଲେ, କହିଲେ ଭଲ ହେବନି ତ, ପଇସା ପତ୍ର ନାହିଁ ସେମିତି ସୁଦ୍ଧା। ଆମର ତିନିଟା ଝିଅ, ପୁଅ ଗୋଟେ, ଆଉ କେମିତି କ'ଣ ଚଳିବୁ? ବିଲବାଡ଼ିରେ କାମ କରି ଛୁଆ ଚଳୁଛ।
ତେବେ ସରକାରୀ କିମ୍ବା ବେସରକାରୀ ସ୍ତରରେ ସାହାଯ୍ୟ ଲୋଡୁଛନ୍ତି ଏହି ପରିବାର। କେବେ ଏମାନଙ୍କ ପ୍ରତି ନଜର ପକାଉଛନ୍ତି ସରକାର, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।